ଅଡି କାରରେ ଆସି ପରିବା ବିକ୍ରି କରୁଛନ୍ତି ଚାଷୀ। ଯେ କେହି ବି ଏ କଥା ଶୁଣିବେ, ବିଶ୍ୱାସ କରିବେନି। କଥାଟା ଶୁଣିବାକୁ ଅଜବ ଲାଗିଲେ ମଧ୍ୟ ଘଟଣାଟି ସତ। ଏମିତି ଜଣେ ଚାଷୀଙ୍କୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା, ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଚାଷୀ ଜଣକ ତାଙ୍କ ଅଡି କାରରେ ଆସି ରାସ୍ତା କଡ଼ରେ ଶାଗ ବିକ୍ରି କରୁଥିବା ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ କେରଳର ଚାଷୀ ସୁଜିତ ଏ ଭିଡିଓ ପୋଷ୍ଟ କରିଛନ୍ତି, ଯିଏକି ଇନଷ୍ଟାଗ୍ରାମରେ ଭେରାଇଟି ଫାର୍ମର ୟୁଜର ଭାବେ ସମସ୍ତେ ଜାଣନ୍ତି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ଲାଲ ରଙ୍ଗର ଶାଗ ବିକ୍ରି କରିବା ପାଇଁ ନିଜର ଲକ୍ଜରୀ କାରରେ ସୁଜିତ ବଜାର ଆସୁଛନ୍ତି। ବଜାରରେ ପହଞ୍ଚିବା ପରେ ସେ ଜୋତା ଓହ୍ଲେଇ ଶାଗ ଆଣି ଏହାକୁ ବିକ୍ରି କରୁଛନ୍ତି। ଭିଡିଓ ସେୟାର କରି ସୁଜିତ କ୍ୟାପସନରେ ଲେଖିଛନ୍ତି, "ଅଡି କାରରେ ଆସିଲି, ଶାଗ ବିକ୍ରି କଲି।" ସୁଜିତଙ୍କ ଇନଷ୍ଟାଗ୍ରାମ ବାୟୋ ଅନୁସାରେ ସେ 10 ବର୍ଷ ପୂର୍ବେ ଚାଷ କାମ ଆରମ୍ଭ କରିଥିଲେ। ସୋସିଆଲ ମିଡିଆରେ ସେ ବେଶ୍ ଜଣାଶୁଣା। ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଚାଷ ଓ ଚାଷୀଙ୍କ ସମ୍ପର୍କିତ ଅନେକ ଭିଡିଓ ଅପଲୋଡ ହୋଇଛି। Bureau report, news Lupita.